ସୁଜାତା, ବଡ଼ ଭାଇ ତ କହୁଛନ୍ତି, ତା ମଝିରେ ପୁଣି ଆମର କଥା କହିବାର ଅର୍ଥ କ'ଣ? ଆଉ ଶ୍ୟାମା ତ ନିଜେ ହିଁ ଘରୁ ଚାଲିଯିବାକୁ ଚାହୁଁଛି।
ଆহ, ତମେ ମାନେ ଟିକେ ଚୁପ୍ ହବ? ମୋ ମତ ଜାଣିବ ବୋଲି ତ ନିଜର ମତ ହିଁ ଦେଇ ଚାଲିଛ। ଏବେ ଅନୁମତି ଦେଲେ ମୁଁ ଟିକେ କହିପାରେ କି? ନିଖିଲ ଅନ୍ଧାରକୁ ଭୟ କରିଥାଏ। ପିଲାବେଳର ସେ ସ୍ମୃତିକୁ ତା ମନରୁ ପୋଛି ଦେଇପାରିନି। ଅନ୍ଧାର ଦେଖିଲେ ସେ ପାଗଳଙ୍କ ଭଳି ହେଇଯାଏ, ଯନ୍ତ୍ରଣା ପାଏ, ଅସହାୟ ବୋଧ କରେ। ତମେ ସ୍ତ୍ରୀ ହିସାବରେ ତା ପାଇଁ କ'ଣ କରିପାରିବ, ଏଇଟା ମୋର ଜାଣିବା ଦରକାର। ଶ୍ୟାମା, ତମେ ସ୍ତ୍ରୀ ହିସାବରେ ତା ପାଖରେ ଠିଆ ହେଇପାରିବ ତ ଶ୍ୟାମା?
ସାନବାବୁଙ୍କ ସମସ୍ୟା କଥା ମୁଁ ଜାଣିଛି ବଡ଼ ବାପା। ଯେବେଠାରୁ ଶୁଣିଛି ସେ ଅନ୍ଧାରକୁ ଭୟ କରନ୍ତି, ସେଇ ଦିନଠୁ ମୁଁ ମୋ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ସେ ତାଙ୍କର ସବୁ ସମସ୍ୟା ଦୂର କରିଦେବେ।
କିନ୍ତୁ ବାସ୍ତବ ଜୀବନରେ ତ ସମସ୍ୟାଟା ତମକୁ ବୁଝିବାକୁ ପଡ଼ିବ। ତମେ କ'ଣ ମୂଳରୁ ସେଇଟା ବୁଝିପାରିଛ?
ପାରିଛି ବଡ଼ ବାପା, ମୁଁ ତାଙ୍କର କଷ୍ଟଟା ଅନୁଭବ କରିପାରିଛି। ସେଦିନ ଫୁଲଶଯ୍ୟା ରାତିରେ ଯେବେ ଆଲୁଅ ଚାଲି ଯାଇଥିଲା, ମୁଁ ନିଜ ଆଖିରେ ତାଙ୍କ କଷ୍ଟଟା ସେଦିନ ଦେଖିଥିଲି। ଆଉ ଦେଖିବା ପରେ ଏତିକି କଥା ବୁଝିପାରିଛି, ସମସ୍ୟାଟା ତାଙ୍କର ମାନସିକ। ଅନ୍ଧାର ହେଇଗଲେ, ଆଲୁଅ ଲିଭିଗଲେ ତାଙ୍କୁ ଗୋଟେ ଭୟ ମାଡ଼ି ବସେ, ଏକାକିତ୍ୱ ଗ୍ରାସ କରେ, ଆଉ ସିଏ ସେତେବେଳେ ନିଜକୁ ଅସହାୟ ମନେ କରନ୍ତି। ନହେଲେ ଏମିତି ଗୋଟେ ମଣିଷ କେବେ କ'ଣ ଏମିତି ଭାଙ୍ଗି ଯାଇପାରିବ?
କିନ୍ତୁ ଏଥିରୁ ନିସ୍ତାର ପାଇବାର ଉପାୟ କ'ଣ ତମେ ଜାଣିଛ?
ସାନବାବୁଙ୍କର ଅନ୍ଧାର ପ୍ରତି ଭୟଟା ଦୂର କରିବା ସମ୍ଭବ, ଏଇଟା ମୁଁ ଜାଣିଛି।
କିଭଳି ଭାବେ?
ଇଚ୍ଛା କରିବାକୁ ହବ ଆଉ ନିଜକୁ ଶକ୍ତ କରିବାକୁ ହବ। ମନର ସବୁ ଅନ୍ଧାରକୁ ଦୂରକୁ ଫୋପାଡ଼ି ଦେବାକୁ ହବ। ଆଉ ଭୟ କଲେ ଚଳିବନି, ସବୁ ଭୟକୁ ଦୂରେଇ ଦେବାକୁ ହବ। ମୁଁ ଜାଣିଛି ସେଇଟା ଗୋଟେ ଦିନରେ ସମ୍ଭବ ନୁହେଁ, କିନ୍ତୁ ଆରମ୍ଭ ତ କରିବାକୁ ହବ। ଯୋଉ ଅନ୍ଧକାରକୁ ସାନବାବୁ ଏତେ ଭୟ କରନ୍ତି, ତା ସାମ୍ନାରେ ଠିଆ ହେଇ କହିବାକୁ ହବ ଯେ ମୁଁ ଭୟ କରେ ନା, ମୁଁ ଅସହାୟ ନୁହେଁ। ଅନ୍ଧାର ଅଛି ବୋଲି ତ ଆଲୁଅ ଅଛି। ଯାହାର ଗୋଟେ ପଟକୁ ଆମେ ଦେଖିପାରୁଛେ ବୋଲି ଅନ୍ୟ ପଟକୁ ଅବହେଳା କାହିଁକି କରିବା? ଅନ୍ଧାର ତ ସୁନ୍ଦର, କଳା ତ ସୁନ୍ଦର, ଠିକ୍ ମୋ କୃଷ୍ଣଙ୍କ ଭଳି। ଯଦି ଥରେ ଭଲ ପାଇଯିବେ ତାହେଲେ ସବୁ ଭୟ ଦୂର ହେଇଯିବ।
କଥାର ପେଞ୍ଚ ତ ବେଶ ଭଲ ଭାବେ ଜାଣିଛୁ ଦେଖୁଛି। କଳାକୁ ଅନ୍ଧାରକୁ ସୁନ୍ଦର ପ୍ରମାଣିତ କରିପାରିଲେ ତୋର ବି ତ ସୁବିଧା ନା କ'ଣ? ଜ୍ଞାନର କଥା, ବଡ଼ ବଡ଼ କଥା, ଦାମିକା କଥା ଏସବୁ କହି ବଡ଼ ଭାଇଙ୍କ ମନ କିଣି ନେଇ ନିଖିଲ ସହ ସାରା ଜୀବନଟା କାଟିଦେବୁ ବୋଲି ଭାବିଛୁ ନା କ'ଣ? ଏସବୁ କେବେ ହବନି। ଦେଖିଲେ ତ ବଡ଼ ଭାଇ, ମୁଁ କହିଥିଲି ନା କୋଉ ଭଳିଆ ଧୁରନ୍ଧର ଝିଅ ଇଏ। ଗୋଟେ ପଟେ କହୁଛି ଘର ଛାଡ଼ି କୁଆଡ଼େ ଚାଲିଯିବ, ପୁଣି କହୁଛି କଳାକୁ ଜୟ କରି ଏଇ ଘରେ ହିଁ ରହିଯିବ। ନିଜ ସ୍ୱାର୍ଥ କଥା କିଏ ନ ଚାହେଁ? ଆଉ ଇଏ ତ ବହୁତ ଚାଲାକ, ଇଏ ତ ଭଲ ବୁଝିବ। କଥା କ'ଣ ଜାଣନ୍ତି? ସିଏ ଚାହୁଁଛି ଆପଣଙ୍କ ମନ ଭୁଲେଇ ଏଇ ଘରେ ରହିଯିବାକୁ। ମତେ ଟିକେ ହେଲେ ବି ଭଲ ଲାଗୁନି ବଡ଼ ଭାଇ। ଖାଲି କେବଳ ଆପଣଙ୍କ ସିଦ୍ଧାନ୍ତ ଶୁଣିବି ବୋଲି ମୁଁ ଏଠି ଠିଆ ହେଇଛି। ମତେ ସତରେ ଭଲ ଲାଗୁନି। ଆଉ ଆପଣ ଯଦି ସେଭଳି କିଛି ସିଦ୍ଧାନ୍ତ ଶୁଣାନ୍ତି, ମୁଁ ବୃନ୍ଦାବନକୁ କହିକି ରଖିଛି, ତାକୁ ଆଜି ହିଁ ଘରକୁ ପଠେଇଦେବି।
ମୁଁ ବି ଗାଡ଼ି ରେଡି ରଖିବାକୁ କହିଛି ମା। ଯୋଉ ମୁହୂର୍ତ୍ତରେ ବଡ଼ ବାପା କହିବେ ଯେ ଶ୍ୟାମାକୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ, ତାପରେ ଆଉ ଗୋଟେ ମୁହୂର୍ତ୍ତ ବି ମୁଁ ଶ୍ୟାମାକୁ ଏ ଘରେ ରହିବାକୁ ଦେବିନି।
ତମମାନଙ୍କ ଭଳି ମଣିଷମାନଙ୍କର ନିଜ ବିଶ୍ୱାସ ଉପରେ ବି ଦମ୍ଭ ନାହିଁ। ତମେମାନେ ମତେ ବିଶ୍ୱାସ କରି ଏଠିକି ଡକେଇ ପଠେଇ ନିଜେ ନିଜେ ନିଜର ହିଁ କଥା କହି ଚାଲିଛ। ଥରେ ନିଜ ଆଡ଼କୁ ଟିକେ ଚାହିଁ ଦେଖ। ତମେ କ'ଣ ମୋର ସିଦ୍ଧାନ୍ତ ଜାଣିବାକୁ ଚାହଁ ନା ନିଜେ ନିଜେ ହିଁ ସିଦ୍ଧାନ୍ତ ନେବ?
ନା ବଡ଼ ଭାଇ, ଆପଣ ରାଗନ୍ତୁନି।
ମତ ପ୍ରକାଶର ସ୍ୱାଧୀନତା ତ ସମସ୍ତଙ୍କର ଥାଏ। ମୁଁ କେବଳ ମୋ ମତଟା ଜଣାଉଥିଲି। ୟା ପରେ ଆପଣ ଯାହା କହିବେ ସେଇଆ ହବ।
ଭାବିକି କହୁଛ ତ ସୁଜାତା? ମୋ ସିଦ୍ଧାନ୍ତକୁ ତମେମାନେ ମୁଣ୍ଡପାତି ମାନିନବ? ଯାହା କହିବି ସେଇଟାକୁ ଗ୍ରହଣ କରିବ?
ହଁ ବଡ଼ ଭାଇ, ଆପଣ ଯାହା ବିଚାର କରିବେ ସେଇଟା ମାନିନେବି।
ବେଶ, ତାହେଲେ ଶୁଣ। ମୋର ବିଚାର ହେଉଛି ଏଇ ଝିଅଟା ହିଁ ନିଖିଲର ସ୍ତ୍ରୀ ହବା ପାଇଁ ଉପଯୁକ୍ତ। ଏଇ ଝିଅ ହିଁ ଏଇ ପରିବାରରେ ନିଖିଲର ସ୍ତ୍ରୀ ହେଇ ରହିବ। ଶ୍ୟାମା ଠିକ କଥା କହିଛି, ମନର ଅନ୍ଧକାର ହିଁ ତ ପ୍ରକୃତ ଅନ୍ଧକାର। ସେ ନିଖିଲର ଜୀବନରୁ ସବୁ ଅନ୍ଧକାରକୁ ପୋଛିଦବ, ତା ପାଖରେ ଛିଡ଼ା ହବ। ସୁଜାତା, ସବୁକିଛି ବାହାରୁ ଦେଖି ବିଚାର କର ନା। ମୋର ଅନୁଭବ ହେଇଛି ଶ୍ୟାମା ଏଇ ଘରର ଯୋଗ୍ୟତମ ବୋହୂ ହିସାବରେ ଏଇ ପରିବାରରେ ସମସ୍ତଙ୍କୁ ଗର୍ବିତ କରିବ। ଏଇ ଚୌଧୁରୀ ପରିବାରର ମାନ, ମର୍ଯ୍ୟାଦା, ସମ୍ମାନ ସବୁ ବର୍ଦ୍ଧିତ କରିବ। ଏଇ ପରିବାରର ଐଶ୍ୱର୍ଯ୍ୟ ହେଇ ରହିବ।
ଦି ଦିନରେ ବଡ଼ ଭାଇଙ୍କୁ ଏମିତି ବଶ କରିନେଲୁ ଶ୍ୟାମା। ଏଥର ତ ଯାହା ଭାବି ନଥିଲି ସେଇଆ ହେବାକୁ ବସିଛି। ମୋ ରାଧା ମାର ଗୀତ ଗାଇବା କ'ଣ ସବୁଦିନ ପାଇଁ ବନ୍ଦ ହେଇଯିବ? ଏଇ ଘରୁ ବାହାରକୁ ବାହାର କରି ଶ୍ୟାମାକୁ ମୁଁ ଗୀତ ଗାଇବାକୁ କହିବି କେମିତି? କେମିତି?
ବଡ଼ ବାପାଙ୍କୁ ଡାକି ଆଣି ଏଇ ବିଚାର କରିବାର ପ୍ଲାନ୍ଟା ମାଙ୍କର ସବୁଠୁ ବଡ଼ ଭୁଲ ଥିଲା। ମୁଁ ଏଇଥିପାଇଁ କହୁଥିଲି ଯେ ପ୍ରଥମରୁ ଡିସିସନ୍ ନିଜେ ହିଁ ନେବା ପାଇଁ। ନିଜେ ନେଇଥିଲେ ସେତେବେଳେ ହିଁ ଏଇ ଘରୁ ତାକୁ ତଡ଼ି ଦିଆଯାଇଥାନ୍ତା। ଏବେ ବୁଝନ୍ତୁ, ସାରା ଜୀବନ ସହ୍ୟ କରିବାକୁ ପଡ଼ିବ। ତେବେ ଯିଏ ଯାହା କରୁନା କାହିଁକି, ଏ ଦିଶା ଚୌଧୁରୀକୁ ଫସେଇବାର କ୍ଷମତା ତମର ଅନ୍ତତଃ ନାହିଁ ଶ୍ୟାମା। ବଡ଼ ବାପା ଯାହା ବି କୁହନ୍ତୁ ନା କାହିଁକି, ଏଇ ପରିବାରରେ ମୁଁ ତମର କୌଣସି ଭୂମିକା ରହିବାକୁ ଦେବିନି। ଯେତେ ବି ଫଲ୍ସ ଆକ୍ଟିଂ କରି ସମସ୍ତଙ୍କ ମନ ଜୟ କରିବାକୁ ଚେଷ୍ଟା କର, ମୋ ସହ ପାରିବନି ତମେ।
କ'ଣ ହେଲା ସୁଜାତା? ତମେ ତ ସବୁବେଳେ ମୋ ସିଦ୍ଧାନ୍ତକୁ ହସ ହସ ମୁହଁରେ ମାନି ନେଇଛ, ଆଜି ପୁଣି କ'ଣ ହେଲା? ମୁହଁଟା ଗମ୍ଭୀର କରି ରଖିଛ କାହିଁକି? ତମେ କ'ଣ ମୋ ସହିତ ଏକମତ ହେଇପାରୁନାହଁ? ତାହେଲେ କ'ଣ ଧରିନେବି ଯେ ତମ ମନରେ କିଛି ସଂଶୟ ଅଛି?
ନା ନା, ସବୁ ଦିଗ ଚିନ୍ତା କରି ଆପଣ ଯେତେବେଳେ ସିଦ୍ଧାନ୍ତ ନେଇଛନ୍ତି ସେତେବେଳେ ସେଇଟା ନିଶ୍ଚୟ ଠିକ୍ ସିଦ୍ଧାନ୍ତ। ମୋର ସେଥିରେ ପୁଣି ଆପତ୍ତି କାହିଁକି ରହିବ?
ବାସ୍, ତାହେଲେ ତ ସରିଗଲା। ମଝିଆ ବୋଉମା, ତମର ଆଉ ଗାଡ଼ି ରେଡି କରି ରଖିବା ଦରକାର ନାହିଁ। ଆଉ ବୃନ୍ଦାବନକୁ ବି କହିଦିଅ, ସେ ବ୍ୟାଗ୍ ପତ୍ର ସଜାଡ଼ିବା ବି କିଛି ଦରକାର ନାହିଁ। ଆଜିଠାରୁ ସାନ ବୋହୁମା ଆମ ଘରେ ରହିବେ।
ବସନ୍ତ, ଆଜି ସନ୍ଧ୍ୟା ଫ୍ଲାଇଟ୍ରେ ହିଁ ମୁଁ ବନାରସ ଫେରିଯିବି। ଆଉ କାଲି ସକାଳ ବେଳା ନିଖିଲ ସାନ ବୋହୂମାଙ୍କୁ ନେଇ ପୁଆଣି ଖାଇଯିବ। ସବୁ ଯେତେବେଳେ ନିୟମ ମାନି କରାଯାଉଛି, ସେତେବେଳେ ଦେଖିବ ଏଇଟା ବି ଯେମିତି ହବ। ହ୍ୟାଲୋ ଶ୍ୟାମା, କେମିତି ଅଛୁ ମା? କେମିତି ଅଛୁ ତୁ? ଭଲ ଅଛୁ ତ? ଆଁ, କ'ଣ କହିଲୁ? ତମେ ଦି ଜଣ ଏଠିକି ଆସିବ? ଓ, ପୁଆଣି ଖାଇ ଆସିବ? ଶୁଣୁଛ ବିଷ୍ଣୁପ୍ରିୟା, ଶ୍ୟାମା ଫୋନ କରିଥିଲା, ସିଏ ଆଉ ଜ୍ୱାଇଁ ଆସୁଛନ୍ତି। କହୁଥିଲି କ'ଣ କି, କେତେବେଳେ ବାହାରୁଛ ତମେ? କେତେବେଳେ ବାହାରୁଛ?
କେତେବେଳେ ବାହାରିବି ସେଇଟା ତ ଜାଣିନି ବାବା, ତେବେ ଏତିକି କଥା ଜାଣିଛି, ବଡ଼ ବାପା ସାନ ବାବୁଙ୍କୁ କହିଛନ୍ତି କାଲି ହିଁ ମତେ ନେଇ ପୁଆଣି ଖାଇଯିବାକୁ।
ଓ ଆଚ୍ଛା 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 ଆଚ୍ଛା।
କ'ଣ କହୁଛି ତ କୁହ ନା।
ଧର, ଏ ମା ଅଛି ଏଠି। ଆରେ ଆମ ଶ୍ୟାମା ଆସିରେ।
ଶ୍ୟାମା?
ଏଇ ଯୋଉ ନିଖିଲର ସେଇ ବଡ଼ ବାପା, ସେ କହିଛନ୍ତି ନିଖିଲକୁ ଯେ ଶ୍ୟାମାକୁ ନେଇ ଆମ ଘରକୁ ବୁଲିବାକୁ ଆସିବ।
ସତରେ?
ଦିଅ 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 ଦିଅ।
ମା କଥା ହବ, ମା ସହିତ ଟିକେ କଥା ହେଇଗଲେ।
ଧର ମା, ଧର, କଥା ହୁଅ, କଥା ହୁଅ।
ଶ୍ୟାମା, ମା କହୁଛି ରେ। ହଁ ହଁ, ଆରେ ବାବା ତ କହୁଥିଲେ, ବଡ଼ ବାପା କ'ଣ କହିଲେ? ମାନେ ସେଠି ତ ରହିବା କଥା କହିଲେ ତ? ଆରେ ସେ ଖୁସି ହେଇଛନ୍ତି ତ ମା, କହ ନା।
ହଁ ମା, ବଡ଼ ବାପା ବିଚାର କରିଛନ୍ତି ମତେ ଏଇ ଘରେ ହିଁ ରହିବାକୁ ହବ, ଆଉ ସମସ୍ତଙ୍କୁ ଏ କଥା ବି କହିଛନ୍ତି ଚୌଧୁରୀ ଘରର ବୋହୂ ଭାବରେ ମତେ ମାନି ନେବାକୁ।
ସତରେ? ସତ କହୁଛୁ ମା? ସତରେ?
ହଁ ମା, ହଁ, ମୁଁ ସତ କଥା କହୁଛି।
ଦେଖୁଛୁ ତ ମା, ଦେଖୁଛୁ, ଭଗବାନ ତୋର ସହାୟରେ, ଭଗବାନ ତୋର ସହାୟ। ରହ ରହ, ମୁଁ ସମସ୍ତଙ୍କୁ କହୁଛି। ଏଇଠି ଶୁଣୁଛ ସମସ୍ତେ ଶୁଣ, ତା ବଡ ବାପା କହିଛନ୍ତି ଯେ ଶ୍ୟାମାକୁ ଗ୍ରହଣ କରିବାକୁ, ଆଉ ଏ କଥା ବି କହିଛନ୍ତି ଯେ ସେ ଯେମିତି ସେଇ ଘରେ ହିଁ ରହିବ।
ହରେ କୃଷ୍ଣ, ହରେ କୃଷ୍ଣ।
ତାହେଲେ ବାବା, ତାଙ୍କ ଘରର ମଝିଆ ବୋହୂ କଣ କହୁଥିଲା? କହିଥିଲା ନା ଯେ ବଡ ବାପା କୁଆଡେ ଆମ ଶ୍ୟାମାକୁ ଗ୍ରହଣ କରିବେନି। ଏବେ ୟା ପରେ ନା ମୋର ସବୁ ଅପମାନର ପ୍ରତିଶୋଧ ମୁଁ ନେବି, ଦେଖିବ। ମତେ ଚୋର କହିବ।
ପାର୍ବତୀ, ତମେ କଣ ଝଗଡ଼ା ଛଡା
ଝଗଡ଼ା କର ନା ବାବା,
ଝଗଡ଼ା ଛଡା ଆଉ କିଛି କଥା ନାହିଁ। ଚୁପ୍ ହେଇପାରୁନା?
ଚୁପ୍ କର। ମୁଁ କାହିଁକି ଚୁପ୍ କରିବି କୁହନ୍ତୁ ଦେଖି?
ତମେ ଦି ଜଣ ଚୁପ୍ ହେଲ।
ଚୁପ୍ ହେଲ। ଚୁପ୍ ରହିବିନି, ମୋ କଥା ଆଗ ଶୁଣନ୍ତୁ। ଆମ ଶ୍ୟାମା କଣ? ଆମ ଶ୍ୟାମା ସେ ଘରର ବୋହୂ, ଆଉ ଆମେ ହଉଛୁ ତାଙ୍କ ଘରର ବନ୍ଧୁ।
ଠିକ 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 ଠିକ।
ଆମକୁ ଯାହା କହିବେ ଆମେ ସେଟା ମାନି ନେବୁ? ଜମା ମାନିବିନି। ସେ ବୋହୂ ଆସୁ ନା, ତାଙ୍କ ଘର ମଝିଆ ବୋହୂ କିଛି କହିବାକୁ ଆସୁ, ମୁଁ ମୁହେଁ ମୁହେଁ କଥା ଶୁଣେଇଦେବି।
ତମେ ଟିକେ
ଶୁଣ ଶୁଣ ବୋହୂମା, ଶୁଣ।
ଭାଉଜଙ୍କୁ ଟିକେ ଚୁପ୍ ହବାକୁ କୁହ ମା, ଶାନ୍ତ ହବାକୁ କୁହ। କାଲି ହିଁ ଆମେ ଯିବୁ, ତମ ଜ୍ୱାଇଁ ବି ଆସୁଛନ୍ତି। ପୁରୁଣା କଥା ଗୁଡାକ ଯେମିତି ଭାଉଜ ଆଉ ଥରେ ନ ଉଠାନ୍ତି। ଏମିତିରେ ମୋର ବହୁତ ଚିନ୍ତା ହଉଛି।
ଚିନ୍ତା କାହିଁକି ରେ ମା? କ'ଣ ହେଇଛି? କ'ଣ ହେଇଛି?
କଥା କ'ଣ କି, ସାନ ବାବୁ ତ କେବେ ହେଲେ ଗାଁରେ ରହିନାହାନ୍ତି, ଜାଣିନି ତାଙ୍କର ସେଠି ଚଳିବାରେ କିଛି ଅସୁବିଧା ହବ କି ନାହିଁ। ତେବେ ତମର ଯେତିକି ସାମର୍ଥ୍ୟ ସେତିକିରେ ତମେ ଟିକେ ଘରକୁ ସଜାଡ଼ିକି ରଖିବ ମା। ଆଉ ବାହାଘର ବେଳେ ମୁଁ କିଛି ଟଙ୍କା ଉପହାର ପାଇଥିଲି, ସେଗୁଡ଼ା ମୋରି ପାଖରେ ହିଁ ଅଛି। ଆଉ ଗୁରୁମାଙ୍କ ପାଖରୁ କିଛି ଟଙ୍କା ଧାର ନେବି ବୋଲି କହିଛି। ମୁଁ ପହଞ୍ଚିକି ସେ ଟଙ୍କା ସବୁ ତମକୁ ଦେଇଦେବି। ତମେ କେବଳ ଧାର କରଜ କରି କିଛି ଭଲ ମନ୍ଦ ଆଣି ରଖିଥିବ। ତମେମାନେ ତ ଜାଣ, ଏଇ ଘରର ଲୋକମାନେ ମାଛ ମାଂସ ଛଡ଼ା ଆଉ କିଛି ଖାଇପାରନ୍ତିନି। ଏଇଟା ମନେ ରଖିଥିବ ମା।
ତୁ ଜମାରୁ କିଛି ଚିନ୍ତା କରନା। ତମେ ଦୁହେଁ ଆସ ପୁଆଣି ଖିଆରେ, ତୋ ବାପା ସକାଳୁ ସକାଳୁ ଯାଇ ସବୁ ବ୍ୟବସ୍ଥା କରିଦେବେ ବଜାରରୁ।
ମତେ ଦିଅ, ମତେ ଦିଅ।
ନେ ନେ ନେ, ତୋ ବାପାଙ୍କ ସହ କଥା।
କହିଦିଅ ତ।
ହ୍ୟାଲୋ ମାରେ।
ହଁ ବାବା, କୁହ।
କିଛି ଚିନ୍ତା କରନା, କିଛି ଚିନ୍ତା କରନା। ମୁଁ ନା ଭୋରୁ ଭୋରୁ ବଜାରକୁ ଚାଲିଯିବି, ଏକଦମ ତଟକା ଜିନିଷପତ୍ର ସବୁ ନେଇ ଆସିବି। ଜ୍ୱାଇଁ ତାଙ୍କ ଶ୍ୱଶୁର ଘରକୁ ପ୍ରଥମ ଥର ଆସୁଛନ୍ତି। ମୋର ଦାୟିତ୍ୱ ନାହିଁ, ମୋର ଦାୟିତ୍ୱ ନାହିଁ। ତାଙ୍କ ସେବା ଯତ୍ନରେ କିଛି ତ୍ରୁଟି ରହିବନି, ତୁ ଜମା ଚିନ୍ତା କରନି।
ବାବା, ତମକୁ ଆଉ ଗୋଟେ କଥା କହିବି।
ହଁ କହ ମା, କହ କହ।
ମୁଁ ଜାଣିଛି ବାବା, ଆମେ ପୁଆଣି ଖାଇ ଯିବୁ ବୋଲି ତମେମାନେ ବହୁତ ଖୁସି, କିନ୍ତୁ ମୁଁ ଗୋଟେ କଥା କହୁଥିଲି ଯେ ତମେମାନେ ଏତିକିରେ ହିଁ ଖୁସି ରହିବ, ୟାଠୁ ବେଶୀ କିଛି ଆଶା କରିବନି ତମେ।
ମାରେ, କାହିଁକି ଏମିତି କାହିଁ କହୁଛୁ ମା?
ଆମ ବିବାହିତ ଜୀବନର ଭବିଷ୍ୟତ କ'ଣ ହବ ସେଇଟା ତମେ ବି ଜାଣିନ ଆଉ ମୁଁ ବି ଜାଣିନି। ସାନବାବୁ କେବେ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ କି ନାହିଁ ସେ କଥା ବି ମୁଁ ଜାଣିନି। ମାଙ୍କୁ ବୁଝେଇ କହିବ ବାବା, ସାନବାବୁଙ୍କ ସାମ୍ନାରେ ଯେମିତି ମା ଟିକେ ଜଗି ରଖି କଥା ହେବେ। ଜୀବନ ଯେ କୋଉ ପଥରେ ମତେ ନେଇଯିବ ସେଇଟା ମୁଁ କହିପାରିବିନି ବାବା।
ମାରେ ମାରେ, ଶୁଣ ଶୁଣ, ବାବା କଥା ଟିକେ ଶୁଣ। ଦେଖ, ଏତେ ଦିନ ତ ତୋର କୃଷ୍ଣ ହିଁ ତତେ ତୋର ପଥ, ତୋର ମାର୍ଗ ଦେଖେଇଛନ୍ତି, ଦେଖେଇଛନ୍ତି ନା? ଭବିଷ୍ୟତରେ ବି ସେଇ ତତେ ମାର୍ଗ ଦେଖେଇବେ। ସେ ଯୋଉ ପଥରେ ନେଇଯାଆନ୍ତି ସମସ୍ତେ ସେଇ ପଥରେ ହିଁ ଯାଆନ୍ତି, ଆଉ ତାଙ୍କ ଦେଖେଇବା ପଥ କେବେ ଖରାପ ହେଇପାରିବନି ରେ ମା।
ହଁ ବାବା, କୃଷ୍ଣ ହିଁ ତ ମୋର ଏକମାତ୍ର ସହାୟ, ସେ ହିଁ ତ ମୋର ଶେଷ ଭରସା। ଆଚ୍ଛା ହଉ, ଏବେ ମୁଁ ଫୋନ୍ ରଖୁଛି। ମୋ କଥା ଅନୁସାରେ ତମେ କିନ୍ତୁ ପ୍ରସ୍ତୁତ ହେଇଥିବ।
ହଁ ହଁ, ରଖ ମା, ରଖ ରଖ, କିଛି ଚିନ୍ତା କରିବୁନି ମା। ଭଲରେ ଥା ମା, ଭଲରେ ଥା। ହରେ କୃଷ୍ଣ ହରେ କୃଷ୍ଣ।
ହୟୋ, କ'ଣ କହୁଛି, କ'ଣ କହୁଛି ଶ୍ୟାମା?
ନା ନା, ସେ ଦୁଶ୍ଚିନ୍ତା କରନି ତମ ମାନେ, ସବୁ ଠିକ ଅଛି, ସବୁ ଠିକ ଅଛି।
ହେଇଠି ଶୁଣ ନା, ତମେ ଥରେ ସେଇ ଗୋପାଳପୁର ହାଟକୁ ଯିବ, ଗୋଟେ ବିଛଣା ଚାଦର କିଣି ଆଣିବ। ହଁ, ଆଉ
ଚାଉଳ ଚାଦର।
ଠିକ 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 ଠିକ,
କହୁଥିଲି କି ବୋହୂ, ଦେଖେ, ଆମର ତ ସେଇ ଗୋଟାଏ ବଡ଼ ଘର, ମାନେ ଯୋଉଠି ତମେମାନେ ରହୁଛ। ଜ୍ୱାଇଁ ବାବୁ ଆସୁଛନ୍ତି, ଯଦି କିଛି ଦିନ ପାଇଁ ଘରଟା ତମେ ଛାଡ଼ିଦବ ତେବେ ବହୁତ ଭଲ ହୁଅନ୍ତା।
ମା, ଆପଣ ଜମା ବି ଚିନ୍ତା କରିବେନି, ବୁଝିଲେ? ଆରେ ମତେ କେତେ ଖୁସି ଲାଗୁଛି ଯେ ଶ୍ୟାମା ତା ବରକୁ ଆଣି ଆସିବ, ରହିବେ ଯେତେ ଦିନ ଇଚ୍ଛା ରୁହନ୍ତୁ, ମୁଁ ସେ ଘରଟା ଦେଇଦେବି, ରୁହନ୍ତୁ ସେମାନେ।
ଦେଖୁଛ ଦେଖୁଛ ଦେଖୁଛ, ଆମ ବୋହୂଟା ମୁଖୁରା ହେଲେ କଣ ହେଲା, ତା ମନଟାକୁ ଦେଖ। ନଣଦେଇ ଆସିବେ ଶୁଣି ଘରଟା କେମିତି ସେ ଛାଡ଼ିଦେଲା।
ଠିକ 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 ଠିକ। ଏ କଥା ତ ମୁଁ ବାହାଘର ପ୍ରଥମ ଦିନରୁ କହି ଆସିଛି। ସେ ତ
ଶ୍ୟାମା ପ୍ରତି ତାର ଗୋଟେ ଶ୍ରଦ୍ଧା ଅଛି, ବୁଝିଲ ତ?
ହଁ, ଏ କଥା ତ ମୁଁ ବାହାଘର ଦିନରୁ ହିଁ କହି ଆସୁଛି ତମକୁ।
ହଁ
ଆଚ୍ଛା ଶୁଣ, ଆମର ଗପସପ କଲେ କିନ୍ତୁ ଏବେ ଆଉ ଚଳିବନି। ଏମିତି କଲେ ଶେଷରେ ସମୟ ପାଇବାନି। ତମେ ମତେ ଗୋଟେ ଚିଠା କରିକି ଦିଅ, କ'ଣ କ'ଣ ଜିନିଷ ସବୁ ଆସିବ।
ହଁ ହଁ
ଏ କନେଇ, ଚାଲ ତୁ ମୋ ସହିତ ବାହାର।
ଚାଲ ଚାଲ,
ହଁ, ତମେ ଚିଠା କରିଦିଅ, ସେଇ ଅନୁସାରେ ମୁଁ ଜିନିଷ ନେଇ
ହଁ, ଚାଲ ତ।
ଆସିଛି।
ଆସିବି। ଏ ହଁ କନେଇଆ,
ହଁ, ଚାଲ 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 ଚାଲ।
ଚାଲ ଚାଲ ଚାଲ।
ହଁ ଚାଲ ଚାଲ।
ମା ଯେ ମତେ କଣ ଭାବୁଛନ୍ତି କେଜାଣି, ମୁଁ କଣ ଏତେ ବୋକା ନା କଣ? କଥାରେ ଅଛି ନା, କିଛି ପାଇବାକୁ ହେଲେ କିଛି ଦବାକୁ হয়। ସେ ଘର ମୁଁ ଦେଇଦେବି, ରୁହନ୍ତୁ ନା। ଖାଲି ଜୁଆଇଁକୁ ଆଦର ଆପ୍ୟାୟନ କରି ମନଟା କିଣି ନବାକୁ ପଡିବ।
ମା, ଏସବୁ ଏ ଘରେ କ'ଣ ଆରମ୍ଭ ହେଲାଣି ମୋ ମୁଣ୍ଡରେ ତ କିଛି ହେଲେ ବି ପଶୁନି। ନିଖିଲ ଯିବେ ଶ୍ୟାମା ସହିତ ତାଙ୍କର ଗାଁ ଘରକୁ ପୁଣି ପୁଆଣି ଖାଇବା ପାଇଁ। ମୁଁ ତ ଜଷ୍ଟ ଭାବି ବି ପାରୁନି ଏଇଟା କେମିତି ହବ ମା।
ମତେ ଏସବୁ କହି ମୋ କଷ୍ଟଟା କାହିଁକି ବଢ଼ଉଛୁ କହିଲୁ ମଝିଆ ବୋଉ? ନିଜେ ତ ଦେଖିଲୁ, ନିଜ ଆଖିରେ ଦେଖିଲୁ, ନିଜେ ଠିଆ ହେଇ ଶୁଣିଲୁ କେମିତି ପୁଆଣି ଖିଆର ସିଦ୍ଧାନ୍ତଟା ନିଆଗଲା।
ମା, ସିଦ୍ଧାନ୍ତ ନିଆ ହେଇଗଲା ବୋଲି କହିଦେଲେ ଚଳିବ ନା କ'ଣ? ଆଗ ପଛର କଥା ଗୁଡ଼ାକ କେହି ଭାବିବେନି। ନିଖିଲ ଯୋଉ ଜିନିଷ ଗୁଡ଼ାକ ୟୁଜ୍ କରନ୍ତି ଗାଁ ଘରେ ସେସବୁ ପାଇବେ ସେ? ଏଇ ଗରମ ଭିତରେ ନା ଅଛି ଏୟାର କଣ୍ଡିସନ, ଆଉ ଯଦି ପାୱାର କଟ୍ ହେଇଯାଏ କ'ଣ କରିବେ ସେ? ଆଉ ବାଥରୁମ୍, ତାଙ୍କ ଘରେ ଜମା ବାଥରୁମ୍ ଅଛି କି ନାହିଁ ସେ କଥା ବି ଆମକୁ ଜଣା ନାହିଁ। ଆଉ ଯଦି ବି ଥାଏ ତାର ଅବସ୍ଥାଟା କ'ଣ ହେଇଥିବ ଭାବୁଛନ୍ତି ମା? ମୁଁ ତ ଭାବିଲା ବେଳକୁ ମୋ ଦେହଟା ପୁରା ଶୀତେଇ ଯାଉଛି। ମୁଁ ଗୋଟେ କଥା କହିବି ମା, କହୁଥିଲି କି ବଡ଼ ବାପା ତ ଯିବାକୁ ବାହାରିଲେଣି, ଆପଣ ତାପରେ ବାବାଙ୍କ ସହିତ ଟିକେ ଅଲଗା କରି କଥା ହୁଅନ୍ତୁ ନା। ଆପଣ ଟିକେ ବୁଝାନ୍ତୁ ନା ବାବାଙ୍କୁ, ତାଙ୍କର ଯିବାଟା ଠିକ୍ ହବନି। ନିଖିଲ ଶ୍ୟାମାଙ୍କ ସହିତ ପୁଅଣି ଖାଇବାକୁ ଗାଁ ଘରକୁ ଗଲେ ନିଖିଲଙ୍କର ସତରେ ବହୁତ ଅସୁବିଧା ହବ। ପ୍ଲିଜ୍ ବୁଝାନ୍ତୁ ନା ବାବାଙ୍କୁ, ପ୍ଲିଜ୍।
ଏକଦମ ଠିକ କହିଛ ମଝିଆ ଭାଉଜ। ଅସୁବିଧା ତ ହବ, ସେଇଟା ମୁଁ ଜାଣିଛି। କିନ୍ତୁ ମା, ଏଇଟା ବଡ଼ ବାପାଙ୍କ ଆଦେଶ, ଆଉ ତାଙ୍କ ଡିସିଜନର ଏଗେନଷ୍ଟରେ ଆମର କାହାର ଯିବା ଉଚିତ ନୁହେଁ। ଦେଖିବାକୁ ଗଲେ ବାହାଘରର ସବୁ ନିୟମ ଆମେ ପାଳନ କରିଛେ, ତେଣୁ ମୋର ମନେ ହେଉଛି ପୁଆଣି ଖିଆର ନିୟମଟା ବି ଆମେ ପାଳନ କରିବା ଉଚିତ।
ନିଖିଲ, ନିଖିଲ ବାବା, ତୁ ଗଲେ କିନ୍ତୁ ମୁଁ ଦୁଶ୍ଚିନ୍ତାରେ ଶୋଇପାରିବିନି।
ଜାଣିଛି ମା, ମତେ ନେଇ ତମର ଦୁଶ୍ଚିନ୍ତା ହବାଟା ଏକଦମ ନ୍ୟାଚୁରାଲ। କିନ୍ତୁ ପ୍ଲିଜ don't worry, 2 ଦିନର କଥା, ମୁଁ ବାସ୍ ଯିବି ଆଉ ଚାଲି ଆସିବି।
କହୁଥିଲି କି ସେଇ ଅଜାଗାକୁ ଯିବା ତୋର କ'ଣ ଦରକାର କହିଲୁ? ଆମେ ତ ଜାଣିନୁ ଯେ ସେଇ ଗାଁରେ ଲାଇଟ୍ ଅଛି କି ନାହିଁ। ହଠାତ୍ ଯଦି ଅନ୍ଧାର ହେଇଯାଏ, ହଠାତ୍ ଯଦି ତତେ ସେମିତି କଷ୍ଟ ହୁଏ, ସେତେବେଳେ ତ ମୁଁ ତୋ ପାଖରେ ନଥିବି, କ'ଣ ହବ କହିଲୁ?
ପ୍ଲିଜ, ମୁଁ ତ କହୁଛି କୌଣସି ପ୍ରୋବ୍ଲେମ ହବନି, ତମେ ଟେନସନ ନିଅନି। ଆଉ ମଝିଆ ଭାଉଜ, ମାଙ୍କୁ ଏଇ ଟପିକରେ କହିକି ପ୍ଲିଜ ଆଉ କନଫ୍ୟୁଜ କରନି ତାଙ୍କୁ। କାଲି ଯିବାକୁ ହବ, ଆଉ ମୋର କିଛି କାମ ପେଣ୍ଡିଂ ଅଛି ଏବେ ବି, ସେଗୁଡ଼ାକ ମୁଁ ସାରିଦିଏ, ଆସୁଛି।
ନା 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 ଏମିତି ପାରିବୁନି, ଏମିତି ତୁ ପାରିବୁନି। ସେ ଝିଅ ତତେ ଅନ୍ଧାରରୁ କୌଣସି ଦିନ ବାହାର କରି ଆଣିପାରିବନି। ନିଖିଲ, ତୁ ବୁଝିପାରୁନୁ, ଏମିତି ହୁଏନି।
ଏମିତି ଘରେ ବସି ବସି ପ୍ରଳାପ କଲେ କିଛି ଲାଭ ଅଛି ମା? ହଁ ମା, ନିଖିଲ ଯାହା କୁହନ୍ତୁ ନା କାହିଁକି, ଯାହା କରିବା କଥା କିନ୍ତୁ ଆପଣଙ୍କୁ ହିଁ କରିବାକୁ ହବ। ପୁଅର ଭଲ ମନ୍ଦ କଥା କିନ୍ତୁ ମା ହିଁ ଜାଣନ୍ତି, ମା ହିଁ ପାରିବେ। ହଉ ପଛେ ସେଟା ସ୍ୱାର୍ଥପର କଥା।
କିନ୍ତୁ ମୁଁ କ'ଣ କରିବି, କିଛି ବି ବୁଝିପାରୁନି।
ମା, ଆପଣ ଏ ସମୟରେ ବୁଝି ନ ପାରିଲେ କେମିତି ଚଳିବ? କିଛି ଗୋଟେ କରନ୍ତୁ ମା, ଡୁ ସମଥିଙ୍ଗ, ଗୋଟେ କିଛି ଗୋଟେ ପ୍ଲାନ୍ କରନ୍ତୁ ମା। ସେଥିପାଇଁ ଯେମିତି ବି ହଉ ନିଖିଲକୁ ଅଟକେଇବାକୁ ହବ ମା, ଅଟକେଇବାକୁ ହିଁ ହବ। ଗୋଟେ କଥା ଭୁଲି ଯାଆନ୍ତୁନି ମା, ଆପଣଙ୍କର ଆଦରର ପୁଅ ନିଖିଲ, ତାଙ୍କର ଯଦି କୌଣସି ପ୍ରକାରର କ୍ଷତି ହୁଏ ସେଥିପାଇଁ ଦାୟୀ କିଏ ହବ? ଗାଁର ସେ କଳା ଝିଅଟା ନା ଆମେ, ତାର ପରିବାର ଲୋକ?
ନା ନା ନା, କେବେ ବି ନୁହେଁ। ମୁଁ ଅଟକେଇବି ତାକୁ, ମୁଁ ଯିବାକୁ ଦେବିନି। ମୁଁ ଅଟକେଇବି ତାକୁ, ଅଟକେଇବି ଯେମିତି ବି ହଉ।
ଶ୍ୟାମା।
ଗୁରୁମା, ତମେ ଏଠି? ମୋ ପାଖରେ କିଛି କାମ ଥିଲା କି ଗୁରୁମା?
ହୁଁ, ତା ମାନେ ତମେ ଦୁହେଁ ପୁଆଣି ଖିଆ ପାଇଁ ଯାଉଛ, ଏଇଆ ତ?
ବଡ଼ ବାପା ତ ସେଇଆ କହିଲେ ଗୁରୁମା।
ହୁଁ, କହିଲେ ତ, ଶୁଣିଲି ମୁଁ। ଶୁଣ ଶ୍ୟାମା, ଗୋଟେ ପଟୁ ଭଲ ହିଁ ହେଲା ଜାଣିଛୁ। ଦେଖ, ଆଗକୁ ସାମ୍ନାରେ ବହୁତ ଗୁଡ଼ିଏ ଶୋ ଆସୁଛି। ତୁ ଗାଁକୁ ଯିବା ପରେ ଆମେ ସେଇ ଶୋ ସବୁକୁ ନେଇ ସବୁ କିଛି ଆଲୋଚନା କରି ପକାଇବା, ସବୁଯାକ ପ୍ଲାନିଂ କରିଦେବା, ବୁଝିଲୁ?